ଭିକେ ପାଣ୍ଡିଆନ ସାର୍ଙ୍କୁ ଦେଖା ହେଲା। ସିଏ ଆମକୁ ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ କାର୍ଯ୍ୟରେ ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟିର କାମରେ ସହଯୋଗ କରି ଆସିଛନ୍ତି। ଯେକୌଣସି କାର୍ଯ୍ୟକୁ ସେ ଅତି ଅଳ୍ପ ସମୟ ମଧ୍ୟରେ କାମ କରିକି ଦେଖାଉଛନ୍ତି।
ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ପରିବାର ତରଫରୁ ଆଜି ଓଡ଼ିଶାର 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପାଇଁକି ଆମକୁ ସୁଯୋଗ ମିଳିଥିଲା।
ମୁଖ୍ୟମନ୍ତ୍ରୀଙ୍କ ଅଭୂତପୂର୍ବ ଉଦ୍ୟମ ଏବଂ ପାଣ୍ଡିଆନ ସାର୍ଙ୍କ ପ୍ରଚେଷ୍ଟାରେ ଆଜି ପାଇକ ଏକାଡେମୀ ଗଢ଼ି ଉଠିଛି। ନିଖିଳ ଓଡ଼ିଶା ପାଇକ ମହାସଂଘ ଆଜି ଭିକେ ପାଣ୍ଡିଆନ ସାର୍ଙ୍କୁ ସମ୍ମାନିତ କଲା।
ଆମେ ସାର୍ଙ୍କୁ ଦେଖା କରି ବହୁତ ବହୁତ ଖୁସି ହେଲୁ। ସେ ଆମକୁ ଏସ୍ଓର ବି କରିଛନ୍ତି, ଆଗାମୀ ଦିନରେ ଆମ ସହିତ ମିଶିକି ସେ ସବୁ କାମରେ ଆମକୁ ସହଯୋଗ କରିବେ।
5T ସଚିବ ମହୋଦୟଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଓଡ଼ିଶାର ବିକାଶର ରଥର ରଜୁ ଧରେଇଛନ୍ତି, ନିଶ୍ଚିତ ଭାବେ ସେ ରଥ ଆଗକୁ ଦୌଡ଼ିବ, ଏତେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।